ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ମନ୍ତ୍ର ବଳରେ ଓଡ଼ିଶାରେ ସରକାର ଗଠନ ଓ ଲୋକସଭା ଆସନ ଅଧିକ ପାଇବାର ଆଶା ରଖିଛି ପଦ୍ମବାହିନୀ। ରାଜ୍ୟ କାର୍ଯ୍ୟକାରିଣୀରେ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଗୁରୁମନ୍ତ୍ର। ରାଜ୍ୟର ସମସ୍ତ ବୁଥକୁ 3 ମାସ ଭିତରେ ସକ୍ରିୟ କରିବାକୁ ଲକ୍ଷ୍ୟ ରଖିଛି ମୋଦି ବାହିନୀ। ଆଜି ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠାରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ବିଜେପିର ବରିଷ୍ଠ ନେତାଙ୍କ ସହିତ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ କାର୍ଯ୍ୟକ୍ରମରେ ବୁଥ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା କେନ୍ଦ୍ରମନ୍ତ୍ରୀଙ୍କର। ଚନ୍ଦ୍ରଶେଖରପୁର ସମ୍ପୃକ୍ତ ହାଉସିଂ ବୋର୍ଡ ଅଞ୍ଚଳ ବୁଲିବା ସହିତ ନିର୍ବାଚନୀ ପ୍ରଚାର ପାଇଁ ହାତରେ ତୁଳି ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କାନ୍ଥରେ ଦଳୀୟ ସ୍ଲୋଗାନ ଲେଖିବା ସହ ଦଳୀୟ ଚିହ୍ନ ଆଙ୍କିବାର ଓ ଷ୍ଟିକରିଂ ଲଗାଇବାର ଦେଖିବାକୁ ମିଳିଛି। Bureau report, NNS Odia.